ଲାଞ୍ଚ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ ରାଜସ୍ୱ ନିରୀକ୍ଷିକା ମାଳତୀ ଦେହୁରୀଙ୍କ ବିରୋଧରେ ଢେଙ୍କାନାଳ ଭିଜିଲାନ୍ସ ସ୍ୱତନ୍ତ୍ର ଅଦାଲତ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଅଦାଲତ ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହ ସରକାରୀ ଚାକିରିରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାଳତୀ ଦେହୁରୀ ପରଜଙ୍ଗ ତହସିଲ ଅଧୀନ କନ୍ଦରସିଙ୍ଗା ରାଜସ୍ୱ ନିରୀକ୍ଷିକା ଭାବେ କାର୍ଯ୍ୟରତ ଥିବା ସମୟରେ ଏକ ଜମି ମ୍ୟୁଟେସନ ମାମଲାରେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ମାମଲାର ଶୁଣାଣି ଶେଷ ପରେ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଏହି ରାୟ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଭିଜିଲାନ୍ସ ମାମଲା ପରେ ସେ ପୁନର୍ବାର ଚାକିରିରେ ଯୋଗଦେଇ ହିନ୍ଦୋଳ ତହସିଲ ଅଧୀନ ପଞ୍ଚୁପଡ଼ା ରାଜସ୍ୱ ନିରୀକ୍ଷିକା ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଅଦାଲତଙ୍କ ରାୟ ପରେ ତାଙ୍କ ବିରୋଧରେ ଚାକିରିରୁ ବହିଷ୍କାର ପ୍ରକ୍ରିୟା ଆରମ୍ଭ ହେବ। ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟର ଏହି ରାୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ପଷ୍ଟ ବାର୍ତ୍ତା ବୋଲି ମତ ପ୍ରକାଶ ପାଉଛି।
Bureau report, Express Odisha.